ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ବାସୁକେରା ଗ୍ରାମରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 27ତମ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ସାକ୍ଷୀଗୋପାଳ ସ୍ୱାସ୍ଥ୍ୟ କେନ୍ଦ୍ରର ବରିଷ୍ଠ ଡାକ୍ତର ପ୍ରୀତମ ବାଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସେହିଭଳି ଅନ୍ୟତମ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଓ ଦେବାଶିଷ ହୋତା ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ନବୀନ କୁମାର ସେନାପତି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏ ଅବସରରେ ବିଦ୍ୟାଳୟର 200 ଜଣ ଛାତ୍ରଛାତ୍ରୀ ବିଭିନ୍ନ ପ୍ରକଳ୍ପରେ ଭାଗ ନେଇଥିଲେ। ସେଥିମଧ୍ୟରୁ 110 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଥିବା ବେଳେ 56 ଜଣ ଛାତ୍ରଛାତ୍ରୀ ସଂକୁଳ ସ୍ତରୀୟ ବିଜ୍ଞାନ ମେଳା ପାଇଁ ମନୋନୀତ ହୋଇଥିଲେ। କନିଷ୍ଠ ବର୍ଗ ବିଜ୍ଞାନ ପ୍ରକଳ୍ପରେ ତନ୍ମୟ ପ୍ରିୟଦର୍ଶିନୀ ପଣ୍ଡା, ଅର୍ଜା ଆରାଧ୍ୟା ଦାସ, ଶ୍ୱେତା ସୁମନ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଶିଶୁ ବର୍ଗ ବିଜ୍ଞାନ ପ୍ରକଳ୍ପରେ ଅବିନାଶ ପଣ୍ଡା, ଆଦିତ୍ୟରାଜ ସାହୁ, ପ୍ରିୟଙ୍କା ପ୍ରିୟଦର୍ଶିନୀ ରାଉତ, ଶୁଭସ୍ମିତା ଜେନା ପ୍ରଥମ ସ୍ଥାନ ଅଧିକାର କରିଥିଲେ। ବାଲବର୍ଗ ବିଜ୍ଞାନ ପ୍ରକଳ୍ପରେ ପ୍ରତ୍ୟୁଷ ମହାନ୍ତି, କିଶୋର ବର୍ଗ ବିଜ୍ଞାନ ପ୍ରକଳ୍ପରେ ଶ୍ରାୟୁଷ କୁମାର ବରାଳ, ଗଣିତ ପ୍ରବଚନରେ ସ୍ୱାତିଶ୍ରୀ ମିଶ୍ର, ବିଜ୍ଞାନରେ ଅନନ୍ୟା ପ୍ରିୟଦର୍ଶିନୀ, ବିଜ୍ଞାନ ପ୍ରୟୋଗରେ ଲକ୍ଷ୍ମୀପ୍ରିୟା ସାହୁ ପ୍ରଥମ ସ୍ଥାନ ଅଧିକାର କରି ଅତିଥିମାନଙ୍କଠାରୁ ସମ୍ମାନିତ ହୋଇଥିଲେ।
ମୁଁ ନବୀନ କୁମାର ସେନାପତି, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସାକ୍ଷୀଗୋପାଳ। ଆଜି ଆମର 23ତମ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଉଦଯାପନ ହୋଇଯାଇଛି ଏବଂ ଉଦ୍ଘାଟନ ଉତ୍ସବରେ ଆମର ମୁଖ୍ୟ ଅତିଥି ଯୋଗ ଦେଇଥିଲେ ଆମର ସତ୍ୟବାଦୀ ମୁଖ୍ୟ ଚିକିତ୍ସାଳୟର ଚିକିତ୍ସକ ମାନନୀୟ ଶ୍ରୀଯୁକ୍ତ ବାଗ ମହୋଦୟ ଏବଂ ଉଦଯାପନ ଉତ୍ସବରେ ଆମର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡା ମହୋଦୟ ଏବଂ ଦେବାଶିଷ ହୋତା ମହୋଦୟ। ଏବଂ ଆଜି ଏ ବିଜ୍ଞାନ ମେଳାରେ 200 ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସେଥିରୁ 110 ଜଣ କୃତକାର୍ଯ୍ୟ ହୋଇଥିଲେ ଏବଂ 55 ଜଣ ସଂକୁଳ ସ୍ତରୀୟ ବିଜ୍ଞାନ ମେଳା ପାଇଁ ଯିବା ପାଇଁ ପ୍ରସ୍ତୁତ ହୋଇ ଆଗାମୀ 3 ତାରିଖ ହେବାକୁ ଥିବା ସଂକୁଳ ମେଳାରେ ଭାଗ ନେବା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି।
ପ୍ରତିବର୍ଷ ଭଳି ଏ ବର୍ଷ ବିଜ୍ଞାନ ମେଳା ଆମ ବିଦ୍ୟାଳୟରେ କରାଯାଇଛି। କରୋନା ପାଇଁ 2 ବର୍ଷ ବନ୍ଦ ଥିଲା। ଏ ବର୍ଷ ବିଦ୍ୟାଳୟରେ 200ଟି ପ୍ରକଳ୍ପ ଆସିଥିଲା। ବିଭିନ୍ନ ଆଧାରିତ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ବିଜ୍ଞାନ ଅନୁସନ୍ଧିତ୍ସ ବିଷୟରେ କରାଯାଇଥିଲା। ପ୍ରଶ୍ନପତ୍ର, ଗଣିତ ମଞ୍ଚ ସମସ୍ତ ବିଷୟରେ ପିଲାମାନେ ଯୋଜକ କରିଥିଲେ। ସବୁ ଗୁରୁଜୀ ଗୁରୁମାମାନେ ଏବଂ କମିଟି ସଭ୍ୟ ସଭ୍ୟାମାନେ ଏଥିରେ ସମସ୍ତେ ଯୋଗ ଦେଇ ଏହାକୁ ଶୃଙ୍ଖଳାତ ପରିଚାଳିତ କରିଥିଲେ। ଏଥିରେ ପ୍ରଥମେ ଆମର ସତ୍ୟବାଦୀର ଗୋଷ୍ଠୀ ବ୍ଲକ ସତ୍ୟବାଦୀର ମେଡ଼ିକାଲ ଅଫିସର ଏହାକୁ ଉଦ୍ଘାଟନ କରିଥିଲେ ଏବଂ ଶେଷରେ ପୁରସ୍କାର ବିତରଣ ଆମ ସତ୍ୟବାଦୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଯୋଗ ଦେଇ ପୁରସ୍କାର ବିତରଣ କରିଥିଲେ। ଏଇଭଳି ସହଯୋଗ ମିଳିଲେ ଆମେମାନେ ପ୍ରତିବର୍ଷ ଏଇଭଳି ବିଜ୍ଞାନ ମେଳା କରିଚାଲିବୁ ଏବଂ ଏଥିରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ସଂକୁଳ ସ୍ତରୀୟ ବିଜ୍ଞାନ ମେଳା ଖେଲାରରେ ହେଉଥିବା ଅନୁଷ୍ଠାନକୁ ଯିବେ।
ଅନୁଷ୍ଠାନର ସମସ୍ତ ଗୁରୁଜୀ, ଗୁରୁମା ଓ କମିଟି ସଦସ୍ୟ ଏ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।